ଜାରି ହୋଇଛି ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନର ଭିଡିଓ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ କରିଡର ପ୍ରକଳ୍ପର ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନର ଭିଡିଓ ସେୟାର କରିଛନ୍ତି। ଆଧୁନିକ ସ୍ଥାପତ୍ୟ ସହ ସାଂସ୍କୃତିକ ଐତିହ୍ୟର ଝଲକ ଦେଖିବାକୁ ମିଳିଛି ପ୍ରକଳ୍ପରେ। ଯାତ୍ରୀମାନଙ୍କୁ ଆରାମଦାୟକ ଓ ସୁବିଧାଜନକ ଯାତ୍ରା ଅଭିଜ୍ଞତା ପ୍ରଦାନ ପାଇଁ ଷ୍ଟେସନଟିକୁ ସ୍ୱଦେଶୀ ଜ୍ଞାନକୌଶଳରେ ଡିଜାଇନ୍ କରାଯାଇଛି। 2026 ମସିହା ସୁଦ୍ଧା ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ସରିବ। 2028 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକଳ୍ପ କାମ ସରିବ। ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ 251.40 କିଲୋମିଟର ପିଲାର ନିର୍ମିତ ହୋଇଥିବା ବେଳେ 103.24 କିଲୋମିଟର ରାସ୍ତା ବା ଏଲିଭେଟେଡ୍ ଷ୍ଟ୍ରକ୍ଚର ନିର୍ମିତ ହୋଇସାରିଥିବା ପୂର୍ବରୁ ରେଳମନ୍ତ୍ରୀ ସୂଚନା ଦେଇଥିଲେ। 1,00,008 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମିତ ହେଉଛି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେଇଥିବା ବେଳେ ଗୁଜରାଟ ଓ ମହାରାଷ୍ଟ୍ର ସରକାର 5,000 କୋଟି ଲେଖାଏଁ ଟଙ୍କା ପ୍ରଦାନ କରିଛନ୍ତି। ବଳକା ଅର୍ଥ ଜାପାନ ସରକାରଙ୍କଠାରୁ ସୁଧରେ ଅଣାଯାଇଛି।